ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ବି ପିଲା ଜନ୍ମ ଦେଲେ ମହିଳା। ଟେଷ୍ଟ ପରେ ବି ବନ୍ଧ୍ୟାକରଣ କରାଇଥିଲେ ଡାକ୍ତର। ହେଲେ କେମିତି ପିଲା ଜନ୍ମ ହେଲା ବୋଲି ଅଭିଯୋଗ ଆଣି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର। ଭଦ୍ରକ ଚାନ୍ଦବାଲି ବ୍ଲକ ପାରଡ଼ିଆ ଗ୍ରାମରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗ୍ରାମର ଚିତ୍ତରଞ୍ଜନ ମଳିକଙ୍କର ପତ୍ନୀ ମନ୍ଦାକିନୀ ମଳିକ ଅଭିଯୋଗ ଆଣିଛନ୍ତି। ଆର୍ଥିକ ସହାୟତା ପାଇଁ ଚାନ୍ଦବାଲି ଏବଂ ଭଦ୍ରକ ଦୌଡୁଥିଲେ ବି ତାଙ୍କର କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସେ। ବିବାହ ପରେ ମନ୍ଦାକିନୀ ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଜନ୍ମ ଦେଇଥିଲେ। ଏହାପରେ ସେ ପରିବାର ନିୟନ୍ତ୍ରଣ ପାଇଁ ମନ ବଳାଇଥିଲେ। ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ ସେ ନିଜର ଗାଁ ଆଶା ଦିଦିଙ୍କ ସହାୟତାରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ ମାର୍ଚ୍ଚ 2ରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। 3 ମାସ ପରେ ପିଲା ପେଟରେ ବଢୁଥିବା ଜାଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଗର୍ଭ ପରୀକ୍ଷା କରାଇଥିଲେ। ଏନେଇ ଆରଡି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀଙ୍କୁ ଅବଗତ କରିଥିଲେ। ପିଲା ଜନ୍ମ ପରେ ତାଙ୍କୁ ନିୟମାନୁଯାୟୀ ଆର୍ଥିକ ସହାୟତା ଦିଆଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ସରକାରୀ ସହାୟତା ପାଇଁ ଏଏନ୍ଏମ୍ଙ୍କଠାରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଏହା ପୂର୍ବରୁ ପ୍ରସବ ହୋଇଥିବାରୁ ସେ ସରକାରୀ ସାହାଯ୍ୟ ପାଇବେ ନାହିଁ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି। ତୁରନ୍ତ ଏହାର ତଦନ୍ତ କରାଯାଇ ଅସ୍ତ୍ରୋପଚାର କରିଥିବା ଡାକ୍ତର ଏବଂ ଏଥିରେ ସମ୍ପୃକ୍ତ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ତିନିଟା ପିଲା ପରେ ପୁଣି ଗୋଟେ ହେଲା ଅପରେସନ ହେଇସାରିଲା ପରେ। ଆଉ ଅପରେସନ ହେଇସାରିଲା ପରେ ପିଲାଟା ରହୁଛି, ତାକୁ ପୁଣି ସରକାର ତରଫରୁ କିଛି ପାଇବି ନା? ଆଉ ତାକୁ ଯୋଉ 4-5 ମାସ ହେଲା ଯୋଉ ହଇରାଣ ଅବସ୍ଥା ହଉଛି ମୁଁ, ତାକୁ ପୁଣି ଦାୟୀ ହେବ କୋଉ ଲୋକଟା? ତାକୁ ପୁଣି ସରକାରୀ ଦାୟୀ ହେବ ନା? ସବୁ ଆମର ପରୀକ୍ଷା କଲେ, କରିସାରିଲା ପରେ ପୁଣି ପିଲାଟା ରହୁଛି, ସେ ଦାୟୀଟା ପୁଣି କିଏ? ମୁଁ ହେବି ନା ସେ ସାର୍ ଯୋଉ ଅପରେସନ କରିଛନ୍ତି ସିଏ ଦାୟୀ ହେବେ? ସେ ଯଦି ଟେଷ୍ଟ କଲେ ସବୁ, ସିଏ ଦାୟୀ ହେବେ ନା ମୁଁ ହେବି?
ସେ ମହିଳା ଆସିଥିଲେ ଆମେ ଏଠିକି ଅପରେସନ୍ ପାଇଁ, ଆମେ ତାଙ୍କ ଡାଟା ନେଲୁ। ସିଏ କହିଲେ ଯେ ମୋର ପିଲା ଯେବେଠୁ ହେଲାନି, ଲାଷ୍ଟ ପିଲା, ସେବେଠୁ ତାଙ୍କର ପିରିୟଡ଼ ହେଇନଥିଲା, ମେନ୍ଷ୍ଟ୍ରୁଏସନ୍ ହେଇନଥିଲା। ଯେହେତୁ ମେନ୍ଷ୍ଟ୍ରୁଏସନ୍ ହେଇନଥିଲା, ଆମେ ଆଉ ଜାଣିପାରିଲୁନି ଯେ ମେନ୍ଷ୍ଟ୍ରୁଏସନ୍ ଯେଉଁ ହେଇନି ତାର ପର୍ଟିକୁଲାରଲି ସେଫ୍ ପିରିୟଡ଼ କେଉଁ ପିରିୟଡ଼ରେ, ଯେଉଁ ପିରିୟଡ଼ରେ ଆମେ ଅପରେସନ୍ କଲେ ଆଉ ପିଲା ରହିବନି, ସେଇଟା ଆମେ ଆଉ ତାଙ୍କ ହିଷ୍ଟ୍ରିରୁ ଆମେ ଆଉ ଜାଣିପାରିଲୁନି। ତେଣୁ ସେଇ ଜିନିଷ ପାଇଁ ତାର ପିଲାଟା ଅପରେସନ୍ ପୂର୍ବରୁ ହିଁ ରହିଛି, ଅପରେସନ୍ ପରେ ପିଲା ରହିନି। ଆମର ନିୟମ ହେଉଛି ଅପରେସନ୍ ପରେ ଯଦି ପିଲା ରହିଲା, ଗୋଟେ ମାସ ପିରିୟଡ଼ ହେଲା ପରେ ଯଦି ତାପରେ ପିଲାଟା ରହିଲା, ଆମେ ତାକୁ 100% ଆମେ ଯାହା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ଆମେ ଦେବୁ। କିନ୍ତୁ ଏଇଟା ଅପରେସନ୍ ପୂର୍ବରୁ ହିଁ ପିଲାଟା ତାର ରହିଛି, because ଆମେ ତା ଯେଉଁ ହିଷ୍ଟ୍ରି ନେଇଛୁ, ମେନ୍ଷ୍ଟ୍ରୁଆଲ୍ ହିଷ୍ଟ୍ରି, ତାର ଲାଷ୍ଟ ପିଲାଠାରୁ ତାର ମେନ୍ଷ୍ଟ୍ରୁଏସନ୍ ହେଇନାହିଁ। ସୋ that ଏଇଟା ହେଉଛି ଗୋଟେ ଏଇଭଳିଆ ମିଷ୍ଟେକ୍ ନର୍ମାଲି ହୁଏନି, ଏଇଟା ମିଷ୍ଟେକ୍ ବି କହିହେବନି, ଏଇଟା ଗୋଟେ ଜଷ୍ଟ ଗୋଟେ କୋଇନ୍ସିଡେନ୍ସ।